ଉଦ୍ଧାର ହେଲେ ତାପସ। ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କଲା ସୋର ପୋଲିସ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା କୁଲତାଲି ଥାନା ଅଞ୍ଚଳରୁ ତାପସକୁ ଉଦ୍ଧାର କରାଯାଇ ସୋର ଅଣାଯାଇଛି। ସୋର ପୋଲିସ ଅପହର୍ତ୍ତାର ମୋବାଇଲ ଟ୍ରାକିଂ କରି ବନ୍ଧୁକ ମୁନରେ ଥିବା ଜଗାକୁ ଠାବ କରିଥିଲା। ଚାକିରି ଯୋଗାଇ ଦେବା ନାଁରେ ବନ୍ଧୁକ ମୁନରେ ତାପସକୁ ପଣବନ୍ଦୀ କରି ନେଇଥିଲେ ଦୁର୍ବୃତ୍ତ। ତାଙ୍କୁ ପ୍ରତିବଦଳରେ 8 ଲକ୍ଷ ଟଙ୍କା ଦାବି କରିଥିଲେ। ଏପରିକି ଟଙ୍କା ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି ଏକ ଧମକପୂର୍ଣ୍ଣ ଭିଡ଼ିଓ କରି ତାଙ୍କ ପରିବାର ଲୋକଙ୍କୁ ପଠାଇଥିଲେ। ତାପସଙ୍କ ହାତ ଗୋଡ଼ ବନ୍ଧା ଯାଇଥିବା ବେଳେ ପାଖରେ ବନ୍ଧୁକ ଟାଙ୍ଗିଆ ରଖି ଧମକ ଦିଆଯାଉଥିବା ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଏନେଇ ତାପସଙ୍କ ପତ୍ନୀ ସୁକାନ୍ତି ସୋର ଥାନାରେ ଅଭିଯୋଗ କରିଥିଲେ। ତେବେ ଉଭୟ ଧମକ ଦେଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା କରିଥିଲେ। 4 ଘଣ୍ଟାର ଅପରେସନ ପରେ ପୁଲିସ ହାତଗୋଡ଼ ବନ୍ଧା ଅବସ୍ଥାରେ ତାପସକୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ଅପହୃତାମାନେ ଫେରାର ହୋଇଯାଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।